ନୂଆ ପିଢ଼ିର ସାହିତ୍ୟ ସାଧକମାନଙ୍କ ପାଇଁ ପ୍ରଚୁର ପଠନ, ଲିଖନ ଓ ଭ୍ରମଣ ମୁଖ୍ୟ ଆଧାର ହେବା ଉଚିତ ବୋଲି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହସିମୁଦ୍ଦିନ ହାଇସ୍କୁଲ ପରିସରରେ ମକର ମିଳନ ଉତ୍ସବ ବିଶିଷ୍ଟ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବରେ କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ସମାରୋହ, ପୁସ୍ତକ ଉନ୍ମୋଚନ ସହିତ ମକର ମହାମିଳନ ଓ 26 ବ୍ୟଞ୍ଜନର ଭୋଜନ ପର୍ବ ଉଲ୍ଲାସରେ ମୁଖରିତ ହୋଇଥିଲା। କବିତା ପାଠୋତ୍ସବରେ ଶତାଧିକ କବି ବର୍ଷଚିର ରଚିତ କବିତା ଆବୃତ୍ତି କରିଥିଲେ।
ମୁଁ ତରୁଣମାନଙ୍କର ଯାଇଥିଲି, ଜୁରିରେ ଯାଇଥିଲି, ମୋର ମତାମତ ଦେଇଥିଲି ତାଙ୍କୁ ଗୋଟେ ଲାଇନରେ, "Travel, travel, travel, read, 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 write."
ବର୍ଷିୟାନ ସର୍ବୋଦୟ ନେତା କୃଷ୍ଣ ସିଂହ, କଥାକାର କୃପାସାଗର ସାହୁ, ସାହିତ୍ୟିକ ଶୁଭଶ୍ରୀ ଲେଙ୍କା, କବି କ୍ଷୀରୋଦ ପରିଡ଼ା, ନିରାକାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମତ ପ୍ରକାଶ କରିଥିଲେ। ଉତ୍ସବ ଅବସରରେ ସର୍ବୋଦୟ ନେତା କୃଷ୍ଣ ସିଂହଙ୍କୁ ଭୂମିରତ୍ନ ସମ୍ମାନରେ ସମ୍ମାନିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କବି କ୍ଷୀରୋଦ ପରିଡ଼ା ରାଜୁ ପଢ଼ିଆରୀ ସ୍ମୃତି ସମ୍ମାନ ଓ କବି ନିରାକାର ଦାସଙ୍କୁ କୁଳମଣି ନାଥ ଶର୍ମା ସ୍ମୃତି ସମ୍ମାନ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶତାଧିକ ଗାଳ୍ପିକ, ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜିର ଏ କାର୍ଯ୍ୟକ୍ରମ ମାନେ ଗୋଟେ ଭାବମୁଗ୍ଧ କାର୍ଯ୍ୟକ୍ରମ। ଏତେ ବଡ଼ ଭାବପ୍ରବଣତା ଯାହା ଆଜି ମୋ ଭିତରେ ଦେଖାଦେଲା, ସେଇଟା ବହୁତ କ୍ୱଚିତ। ମୁଁ ଭାବୁଛି ମୋ ଜୀବଦଶାରେ ଏମିତି ତିନି ଚାରିଟି ମୁଁ ସମ୍ମୁଖୀନ ହେଇଥିବି। ଆଳିର ସମ୍ବାଦ ସାହିତ୍ୟ ଘର ସଭାକୁ କ'ଣ ଯିବି ବୋଲି ପ୍ରଥମେ ଭାବୁଥିଲି, ଆସିବି ନାହିଁ। ପୁଣି ମୁଁ କହିଲି କନିକା ତ ଦେଖିନି ଅଭୟାରଣ୍ୟ, ଦେଖିଦେବା ଆଉ ସେଠିକି ଯିବା। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ସାହିତ୍ୟ ସଭା ଏପରି ହେବ, ଏତେ ଚମତ୍କାର ହେବ, ଏତେ ଲୋକେ ଏତେ ଶ୍ରଦ୍ଧା ନିବେଦନ କରିବେ। କିନ୍ତୁ ବହୁତ ଭଲ ହେଲା ଏବଂ ମୋତେ ଲାଗୁଛି ଇଏ ଗୋଟେ ଅପୂର୍ବ ଚେତନା। ଆଳିରେ ଗୋଟେ ନବ ଉନ୍ମେଷ, ଗୋଟେ କ'ଣ ତାକୁ କହିବେ, ସେ ଗୋଟେ ରେନେସା, ଗୋଟେ ନୂଆ ଯୁଗ ଆସିଛି ଯେପରି ମୋତେ ଲାଗିଲା। ଗୋଟେ ନୂଆ ଚେତନାରେ ଗୋଟେ ପ୍ଲାବନ ଆଳିରେ ଦେଖାଦେଇଛି ଏବଂ ତାକୁ କିଛି ଯୁବକ ଏବଂ କିଛି ପ୍ରୌଢ଼ ତାର ନେତୃତ୍ୱ କରୁଛନ୍ତି। ଏହାର ନେତୃତ୍ୱ ପଛରେ ଆମ ଭଳିଆ ବୁଢ଼ା କେହି ନାହାନ୍ତି, ସେଇଥିପାଇଁ ଏ ଭାରି ଗତିମାନ, ଡାଇନାମିକ୍। ତେଣୁ ଯେଉଁମାନେ ଏବେ କରୁଛନ୍ତି ଏମାନେ, ମୋତେ ଲାଗିଲା, ମୁଁ ତାଙ୍କୁ ସେଇ କଥା କହୁଥିଲି, ଏମାନେ ଆଉ ସେ ଭୂଗୋଳ, ଭାଷା ଭୂଗୋଳର ଉର୍ଦ୍ଧ୍ୱକୁ ଯିବେ ଏବଂ ଏମାନେ ଏପରି ଗୋଟେ ଜାଗାରେ ଯାଇ ପହଞ୍ଚିବେ ଯେ ଯେଉଁମାନେ ଆଳିକି ଚରିତାର୍ଥ କରିଦେବେ।
ଆଜି ଆଳି ସମ୍ବାଦ ସାହିତ୍ୟ ଘରର ନବମ ବାର୍ଷିକ ଉତ୍ସବ। ସାରା ଓଡ଼ିଶା ଏବଂ ପଡ଼ୋଶୀ ବିଚ୍ଛିନ୍ନାଞ୍ଚଳ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର 354 ଗୋଟି ଶାଖା ମଧ୍ୟରୁ ଏହା ଆମର ଏକ ପୁରାତନ ଏବଂ ସମୃଦ୍ଧ ଶାଖା। ଆଳି ସମ୍ବାଦ ସାହିତ୍ୟ ଘରର ସଦସ୍ୟଙ୍କ ସଂଖ୍ୟା 164। ଏମାନେ ବର୍ଷ ପରେ ବର୍ଷ ଏକତ୍ରିତ ହୋଇ ପ୍ରତି ମାସ ସାରସ୍ୱତ ଆସର କରିବା ସହିତ ବାର୍ଷିକ ଉତ୍ସବ, ମୁଖପତ୍ର ଆଳି ପ୍ରକାଶନ ଏବଂ ଇନ୍ଦ୍ରଧନୁ ପୃଷ୍ଠା ପ୍ରଭୃତି କରିଆସୁଛନ୍ତି। ଗତ ବର୍ଷ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ 150ଟି ଗାନ୍ଧୀ ବରଗଛ ଲଗାଇ ଗୋଟିଏ ସୁନ୍ଦର ଏବଂ ସମୃଦ୍ଧ ଉଦାହରଣଟିଏ ଅନ୍ୟ ସାହିତ୍ୟ ଏବଂ ସାରସ୍ୱତ ସଂଗଠନ ସମ୍ମୁଖରେ ରଖିପାରିଛନ୍ତି। ସମ୍ବାଦ ସାହିତ୍ୟ ଘରର ଏଇ ଶାଖାଟି ଅନେକ ନୂଆ କଥା କରିଛି। ଫନି ମହାବାତ୍ୟାରେ ପୀଡ଼ିତ ହୋଇଥିବା ବନ୍ଧୁମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ରକ୍ତଦାନ କାର୍ଯ୍ୟକ୍ରମ, ସାହିତ୍ୟ ଏବଂ ସାରସ୍ୱତ କାର୍ଯ୍ୟକ୍ରମମାନ କରି ଏଇ ଅଞ୍ଚଳର ସାରସ୍ୱତ ବାତାବରଣକୁ ଚଳଚଞ୍ଚଳ ଏବଂ ମୁଖର କରିବାରେ ସହାୟତା କରିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ଏ ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ନବମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଲଗାତାର ଭାବରେ ଏଭଳି ପାଳନ କରାଯାଉଛି। ବାର୍ଷିକ ଉତ୍ସବ ସହିତ ଆଜି ଓଡ଼ିଆମାନଙ୍କର ମହାନ ପର୍ବ ମକର ମିଳନ କରାଯାଉଥିଲା ସବୁ ସାହିତ୍ୟିକମାନଙ୍କୁ ନେଇକିନି। ଏବଂ ଇଏ ସାହିତ୍ୟ ଘରର, ଆଳି ସାହିତ୍ୟ ଘରର 164 ସଦସ୍ୟ ଅଛନ୍ତି। ଆଉ ସେଇ କ୍ରମରେ ଦୁଇଟି ସମ୍ବର୍ଦ୍ଧନା ଦିଆଯାଏ।
କବି କୁଳମଣିନାଥ ଶର୍ମା ସମ୍ମାନ ଓ ରାଜୁ ପଢ଼ିଆରୀ ସମ୍ମାନ। ଆଜି ଓଡ଼ିଶାର ବରିଷ୍ଠ କବି କ୍ଷୀରୋଦ ପରିଡ଼ା ଓ ନିରାକାର ଦାସ ସେଇ ସମ୍ମାନରେ ସମ୍ମାନିତ ହେଲେ, ସମ୍ବର୍ଦ୍ଧିତ ହେଲେ। ତା ସହିତ ଏ ଆଳି ଅଞ୍ଚଳରେ ଜନ୍ମିତ କୋରାପୁଟ ଗାନ୍ଧୀ ଭାବରେ ପରିଚିତ ସର୍ବୋଦୟ ନେତା ଏବଂକୁ ଭୂମିରତ୍ନ ଉପାଧିରେ ଆଜି ଭୂଷିତ କରାଗଲା ଏବଂ ସମ୍ବର୍ଦ୍ଧିତ କରାଗଲା କୃଷ୍ଣ ସିଂଙ୍କୁ। କୃଷ୍ଣ ସିଂ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଏହି ମଞ୍ଚରେ କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ତା ସହିତ ମକର ମିଳନରେ ଶତାଧିକ ସାହିତ୍ୟିକ ଯୋଗ ଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।